କୋରେଇ ବ୍ଲକର 28 ପଞ୍ଚାୟତର ୩ ଗୋଟି ଜୋନ୍ର ଜନତାମାନେ ନିର୍ବାଚିତ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରତିନିଧି ପାଇଛନ୍ତି। କିନ୍ତୁ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ଦଳର ୧ ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ତରାଇ, ୨ ନମ୍ବର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମାଝୀ, ୩ ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନଳିନୀ ପ୍ରଭା ଜେନା ପ୍ରମୁଖ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କଠାରୁ ବହୁ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀମାନେ ହୋଇଛନ୍ତି ବିଜୟ। ବିଜେଡି ପ୍ରାର୍ଥୀମାନଙ୍କର ହୋଇଥିବା ବିଜୟ ଆଜି କୋରେଇ ଜନତା ଜନାର୍ଦ୍ଦନମାନଙ୍କୁ ସୂଚାଇ ଦେଇଛି ଯେ ସତରେ ବିଜେଡି ରଣନୀତିର ରାଜନୀତି ଗୋଟି ଚାଳନାର ଅଙ୍କ କଷାକଷି ଆଗରେ ବିରୋଧୀମାନେ, ପ୍ରାର୍ଥୀ ପ୍ରାର୍ଥିନୀମାନେ ସମ୍ପୂର୍ଣ୍ଣ ଫେଲ୍ ମାରିବେ। ଆଉ ଗୋଟେ ପଟେ କୋରେଇର କାହ୍ନୁଚରଣ କଲେଜରେ ୩ ଦିନ ଧରି ଚାଲିଥିବା ଭୋଟ ଗଣତିର ଫଳାଫଳ କୋରେଇ ବ୍ଲକ ପ୍ରଶାସନ କଳ ପକ୍ଷରୁ ବିଡିଓ ତଥା ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ବହନ କରୁଥିବା ରଞ୍ଜନ କୁମାର ପରିଡ଼ା ଉକ୍ତ ବ୍ଲକ ଅଧୀନର ୩ ଗୋଟି ଜୋନ୍ର ସରପଞ୍ଚ ଓ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କ ଭୋଟ ହାରଜିତ ଫଳାଫଳ କୋରେଇ ଜନତାଙ୍କୁ ଅବଗତ କରାଇଛନ୍ତି ଏବଂ ଭୋଟ ଗଣତିରେ ସହଯୋଗ ପ୍ରଦାନ କରିଥିବା ପୋଲିସ ପ୍ରଶାସନ ଓ ପ୍ରଶାସନିକ କଳର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କୋରେଇ ପଞ୍ଚାୟତ ସମିତିର ନିର୍ବାଚନ ଅଧିକାରୀ ଭାବେ ଆମେ ଗୋଟେ ସୁନ୍ଦର ମଧୁର ଅନୁଭୂତି ପାଇଲୁ। ସମସ୍ତ ଡିପାର୍ଟମେଣ୍ଟର ସହଯୋଗରେ, ବିଶେଷ କରି ତହସିଲ, ଆମର ICDS, ଶିକ୍ଷା ବିଭାଗ, ଡାକ୍ତର ତାଙ୍କ ଟିମ୍, ଏଗ୍ରିକଲଚର ତାଙ୍କ ଟିମ୍, ଫାୟାର ସର୍ଭିସ୍ ତାଙ୍କ ଟିମ୍, ସମସ୍ତଙ୍କ ସମନ୍ୱୟରେ ଆମେ ଏଟାକୁ କଲୁ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ତାଙ୍କର ଯଥାସମ୍ଭବ ସହଯୋଗ ଦେଇଛନ୍ତି। ଆମେ ଭାବୁଛୁ ଆମେ ଶୃଙ୍ଖଳାର ସହିତ ଇଲେକ୍ସନକୁ ମ୍ୟାନେଜ୍ କରିଛୁ ଏବଂ ସମସ୍ତ ଫଳାଫଳକୁ ନିର୍ବିବାଦୀୟ ଏବଂ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ସେଇଭଳି ଭଲ ଇଲେକ୍ସନ୍ ଆମେ ସୁନ୍ଦର ଡିକ୍ଲେୟାର ସମସ୍ତଙ୍କୁ ଆଶା ଅନୁଯାୟୀ ଆମେ ଫଳାଫଳ ପାଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇଭଳି ଯଦି ସହଯୋଗ ମିଳେ, ଆମେ ମଧ୍ୟ ଏଇଭଳି ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରିପାରିବୁ।
ଆଜ୍ଞା ସାର୍, ଶେଷରେ ସାର୍, ଆପଣଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି?
ପୋଲିସ ପ୍ରଶାସନ, କଲେଜ ପ୍ରିନ୍ସିପାଲ ତାଙ୍କ ଟିମ୍, ତହସିଲଦାର ତାଙ୍କ ଟିମ୍, ଡାକ୍ତର ଦଳ ସମସ୍ତେ ଆମକୁ ଯଥାସମ୍ଭବ ସହଯୋଗ ଦେଇଛନ୍ତି ଏବଂ ସୁରୁଖୁରୁରେ ଶୃଙ୍ଖଳାର ସହିତ ହେବା ପାଇଁ ଯାହା ଯାହା ଆବଶ୍ୟକ ସେମାନେ ଆମକୁ ସହଯୋଗ ଦେଇଛନ୍ତି। ସେମାନଙ୍କ ଏଇ ଯେଉଁ ନିର୍ବାଚନ ଯଦି ସଫଳ ସମାପନ ହେଇଥାଏ, ତାର ଶ୍ରେୟ ଏ ସମସ୍ତ ସହଯୋଗୀ ଅଧିକାରୀମାନେ, ଡିପାର୍ଟମେଣ୍ଟ ମାନେ, ସମସ୍ତଙ୍କ ଶ୍ରେୟ ସେଇମାନଙ୍କୁ ଦିଆଯିବ।
ନାଇଁ, ମୁଁ ନିର୍ବାଚନ ପାଇଁ ଆସିନଥିଲି। ମୁଁ ଆଜି କୋରେଇ ଆସିଥିଲି। ମୋର ଗୋଟେ ଛାତ୍ର ଯିଏକି 2 ବର୍ଷ ତଳେ ମୋ ପାଖରେ ପଢ଼ୁଥିଲା, ପ୍ରଳୟ ବୋଲି, ବିରୁଆପଡ଼ା ଆମର ବରୁଣ୍ଡେଇ ପଞ୍ଚାୟତର, ସେ ୟୁକ୍ରେନରେ ମେଡ଼ିକାଲ ପାଠ ପଢ଼ୁଥିଲା 2 ବର୍ଷ ଧରି। କିନ୍ତୁ ବର୍ତ୍ତମାନ ଯେଉଁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧରେ ସେ ଫସିଯାଇଛି ୟୁକ୍ରେନରେ। ସେ ମୋର ଅତି ଗୋଟେ ବଢ଼ିଆ ଛାତ୍ର। ତେଣୁ ମୁଁ ତା ପରିବାରକୁ ଆଜି ସୌଜନ୍ୟମୂଳକ ଭାବରେ ଭେଟିବାକୁ ଆସିଥିଲି, ତାଙ୍କ ବାପା ମାଆଙ୍କୁ ଯେ, ଏବଂ ତାଙ୍କୁ କହିବାକୁ ଆସିଥିଲି ଭାରତ ସରକାର ବର୍ତ୍ତମାନ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଇଭାକୁଏଟ୍ କରାହେବ, ତାଙ୍କୁ କେମିତି ଜଲ୍ଦି ଆମର ଭାରତୀୟମାନେ ଫେରିବେ ସେଇ ବ୍ୟବସ୍ଥା, ସେଇ ବିଷୟରେ ମୁଁ ପରିବାରକୁ ସୌଜନ୍ୟମୂଳକ ଭାବରେ ଆସିଥିଲି ଭେଟିବା ପାଇଁ।
ନାଇଁ ସାର୍, ଆମେ ବର୍ତ୍ତମାନ ଆପଣ ତ ରାଜନୀତିରେ ଅଛନ୍ତି, ଆମେ କ'ଣ ଚାହିଁବୁ ଆପଣଙ୍କଠୁ? କୋରେଇର ବର୍ତ୍ତମାନ ବିଶ୍ଳେଷଣ କ'ଣ?
ନାଇଁ, ନିଶ୍ଚିତ କୋରେଇରେ ବର୍ତ୍ତମାନ ବିକାଶ ସେ ସ୍ତରରେ ନାହିଁ। କୋରେଇରେ ବିକାଶ ହେବାକୁ ହେଲେ ଆମର କୋରେଇବାସୀଙ୍କୁ ପ୍ରଥମେ ତାଙ୍କର ମାନସିକତାରେ ପରିବର୍ତ୍ତନ ହେବାକୁ ପଡ଼ିବ। କୋରେଇବାସୀ ଯେବେ ଚାହିଁବେ, ଏକ ହେବେ, ତେବେ ନିଶ୍ଚିତ ବିକାଶ ହେବ।
କୋରେଇ ବିକାଶ ବର୍ତ୍ତମାନ କାହିଁକି ଥମି ଯାଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ନାଇଁ, କୋରେଇବାସୀଙ୍କର ନାହିଁ, ଏ ନେତାଙ୍କର ମାନସିକତା ନାହିଁ ବିକାଶ କରିବାରେ।
କୋରେଇବାସୀ ନା ପ୍ରଶାସନ ନା ଜନତା?
ଏବଂ ବିକାଶ କେମିତି ହେବ, କେଉଁ ପ୍ରକାର ଭାବରେ ହେବ, ଏବଂ କୋରେଇରେ ବିଶେଷ କରି ଯେଉଁ ବିକାଶ ପାଇଁ ଯିଏ କୋରେଇର ଦାୟିତ୍ୱ ନେଉଛନ୍ତି କିମ୍ବା କୋରେଇବାସୀ ଯେଉଁଠି ଦାୟିତ୍ୱ ଯାହାଙ୍କୁ ଦେଉଛନ୍ତି, ସେମାନେ ବ୍ୟସ୍ତ ନୁହନ୍ତି କୋରେଇର ବିକାଶ ପାଇଁ। ତେଣୁ କୋରେଇର ବିକାଶ ପାଇଁ ଯେଉଁଦିନ ସେମାନେ ଚିନ୍ତା କରିବେ, ନିଶ୍ଚିତ ଭାବରେ କୋରେଇର ବିକାଶ ହେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଚିତ ନେତାଙ୍କୁ ବର୍ତ୍ତମାନ କୋରେଇବାସୀ ବର୍ତ୍ତମାନ ଆମକୁ ଦେବା ଦରକାର, ଉଚିତ ନେତାଙ୍କୁ ଆଗକୁ ଆଣିବା ଦରକାର। ଉଚିତ ନେତାଙ୍କୁ ଯେଉଁଦିନ ଚୟନ କରିବେ, କୋରେଇର ବିକାଶ ହେବ।